ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାନ୍ଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
କାର୍ତ୍ତିକେଶ୍ୱର ପୂଜା ପାଇଁ ମୁଁ ଆଜି ଆମ ଘରକୁ ପଳେଇ ଆସିଛି ଆଉ ତା ସହିତ ଗୋଟେ ସ୍ପେଶାଲ ଡେ ମଧ୍ୟ। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓକୁ ନିହାତି ଦେଖନ୍ତୁ, ତ ଜାଣିପାରିବେ ଏଣ୍ଡରେ ଆଜି କ'ଣ ସ୍ପେଶାଲ ଡେ। ଏବେ ଦେଖନ୍ତୁ, କଳସ ବୁଡ଼ା ହେବ ବୋଲି ଢୋଲିଆ ମଧ୍ୟ ଆସିଯାଇଛନ୍ତି। ମୁଁ ଆପଣମାନଙ୍କୁ ଭିଡ଼ିଓର ଆରମ୍ଭରେ କହିଥିଲି ଆଜି ସ୍ପେଶାଲ ଡେ। ତ ଚାଲନ୍ତୁ ଏବେ ଦେଖିନେବା କ'ଣ ପାଇଁ ଆପଣମାନଙ୍କୁ କହିଥିଲି ସ୍ପେଶାଲ ଡେ। ଆଜି ହେଉଛି କାର୍ତ୍ତିକେଶ୍ୱର ପୂଜା ଆଉ ତା ସହିତ ଆମ ପୁଅର, ମାନେ ମୋ ଭାଇର ହାପି ବାର୍ଥଡେ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ଏବେ ଡେକୋରେଟ୍ କରିଦେଇଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ପୁଅକୁ, ମାନେ ମୋ ଭାଇକି କେକ୍ କାଟିବା ବିଲକୁଲ ପସନ୍ଦ ନୁହେଁ। ସେ ସେଗୁଡ଼ା ପସନ୍ଦ କରେନି। ସେଥିପାଇଁ ଦେଖନ୍ତୁ, ଆମ ପିଲାମାନେ ସବୁ, ଏସବୁ ମୋର ଭାଇ ହେବେ, ତ ସେମାନେ କେକ୍ର ଆରେଞ୍ଜମେଣ୍ଟ କରିଛନ୍ତି। ତ ଦେଖନ୍ତୁ, ତାକୁ ଏଗୁଡ଼ା ସବୁ ଲାଜ ଲାଗେ, ତାକୁ ଭଲ ଲାଗେନି। ତ ସେଥିପାଇଁ କମ୍ବଳ ତଳେ ଦେଖନ୍ତୁ ଯେମିତି ଘୋଡ଼େଇ ଘୋଡ଼ା ହେଇକି ବସିଛି। କହିଲେ, ମୋତେ ଦିଅ ଏଇଠି, ମୁଁ କାଟିଦେବି। ତ ମୋ ସାନ୍ଭିକି ଦେଖନ୍ତୁ, ସେ ବିଲକୁଲ ବି ଆଗରୁ ଉଠୁନି, କହୁଛି କେକ୍ଟା ଆଜି ମୁଁ କାଟିବି। ତାକୁ ଯେତେ କହିଲେ ବି ସେ ବିଲକୁଲ ଉଠୁନି।
ଉଠୁ, ସିଏ କାଟିବ, ସିଏ କାଟିବ। ଉଠୁ, ଏଡ଼ାଇ ତା ଜନ୍ମଦିନ। ର ର। ନା ନା, ସିଏ କେମିତି ବ୍ୟସ୍ତ ହେଇଗଲାଣି, ର ମୁଁ ଦଉଛି।
ଫ୍ରେଣ୍ଡସ୍, ଏବେ ଆମର କଳସ ବୁଡ଼ା ହେବ, ତ ସେଥିପାଇଁ ଆମେ ଦେଖିବା ପାଇଁ ଯିବୁ। ତ ଏବେ ଦେଖନ୍ତୁ, ସମସ୍ତେ ବାହାରକୁ ପଳେଇ ଆସିଛନ୍ତି। ଫ୍ରେଣ୍ଡସ୍, ଏବେ ମୋ ଦାଦାମାନେ ସମସ୍ତେ ଧୋତି ପିନ୍ଧିକି କଳସ ବୁଡ଼ିବା ପାଇଁ ରେଡ଼ି ହେଇଯାଇଛନ୍ତି। ତ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଠାକୁରଙ୍କର ମୁହଁ ଖୋଲା ଯାଇସାରିଛି। ଏବେ ଦେଖନ୍ତୁ କେତେ ସୁନ୍ଦର ଦିଶୁଛନ୍ତି। ଇଏ ମୋର ଖୁଡ଼ି ଝୋଟି ପକାଉଛନ୍ତି।
ଫ୍ରେଣ୍ଡସ୍, କଳସ ବୁଡ଼ିଲା ବେଳେ ଦେଖନ୍ତୁ କେତେ ସୁନ୍ଦର ବାଣ ଫୁଟାଯାଉଛି।
ପୁରା ସର୍ଟ, ପୁରା ସର୍ଟ।
ଫ୍ରେଣ୍ଡସ୍, କଳସ ବୁଡ଼ା ଆମର ସନ୍ଧ୍ୟାବେଳେ ଆରମ୍ଭ ହେଲା। ପୂଜା, କାର୍ତ୍ତିକେଶ୍ୱର ପୂଜା ଆମର ରାତି ସାରା ପୂଜା ହୁଏ। ତ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଅନ୍ଧାର ପୁରା ହେଇଛି। ରାତି ସାରା ମୁଁ ଯାଇଥିଲି ଆପଣମାନଙ୍କୁ ଦେଖେଇବି ବୋଲି ଭିଡ଼ିଓ କରିବା ପାଇଁ। ମୋ ଦାଦା ବସିଛନ୍ତି, ଆଉ କେହି ବିଲକୁଲ ବି ଦିଶୁନାହାନ୍ତି। ତ ଇଏ ମଧ୍ୟ ଆଉ ଜଣେ ଦାଦା ମୋର, ଯେଉଁମାନେ କଳସ ବୁଡ଼େଇଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଉ ଥରେ ମଧ୍ୟ ଯାଉଛି ଭୋରୁ ଭୋରୁ, ଯେତେବେଳେ ପୂର୍ଣ୍ଣାହୁତି ଦିଆହେଉଛି, ଆମର ପୁଷ୍ପାଞ୍ଜଳି ମଧ୍ୟ ଦିଆହେଉଛି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୋର ଦୁଇ ଜଣ ଖୁଡ଼ି ଏବେ ବନ୍ଦଉଛନ୍ତି।
ଏବେ ଦେଖନ୍ତୁ, ଆମର ଯେଉଁ ଚାରିଜଣ ଦାଦା ଆମର କଳସ ବୁଡ଼େଇଥିଲେ, ଏବେ ସେ ଚାରିଜଣ ଦାଦା ଆମର ପୁଷ୍ପାଞ୍ଜଳି ଏବେ ଅର୍ପଣ କରୁଛନ୍ତି। ଫ୍ରେଣ୍ଡସ୍, ଆଜି ହେଉଛି ଆମର ଭୋଜି, ତ ସେଥିପାଇଁ ପିଲାମାନେ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛନ୍ତି। ଏବେ ସାନ୍ଭି ବାଣ ଫୁଟେଇବାରେ ବ୍ୟସ୍ତ ତା ମାଉସୀ ସହିତ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଛୁଆମାନେ ଖେଳୁଛନ୍ତି। ସେପଟରେ ଭୋଜି ରେଡ଼ି ହେଇଗଲାଣି। ପିଲାମାନେ ବି ବ୍ୟସ୍ତ ହେଇଗଲେଣି ଭୋଜି ଖାଇବା ପାଇଁ।
ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ, ଅରୁଆ ଡାଲମା, ପୋଟଳ ଆଳୁ ରସା, ଆଳୁ ବାଇଗଣ ଚୋଖା, ତା ସହିତ ଖଟା ଆଉ ପାମ୍ପଡ଼। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଯଦି ଏଇ ମିନି ବ୍ଲଗ୍ଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ।
ଦବାଇବା ସହିତ ତଳେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇବାକୁ ଜମାରୁ ବି ଭୁଲନ୍ତୁନି। ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣମାନେ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ରହୁଛି। ନମସ୍କାର, ଜୟ ଜଗନ୍ନାଥ।